କାମ ଚାଲୁଅଛି, ଶୀଘ୍ର ପଳେଇ ଆସ। ରୋଷେଇ ବୋଧେ ଅଧା ଅଧି ଆମର ଚାଲି ହେଇଗଲାଣି, ଖାଲି ମଟନକୁ ଅପେକ୍ଷା। ଗାଧେଇ ପାଧେଇ କାମ ସାରିକି ସବୁ ପଳେଇ ଆସ। ଏ ପିଲା ମଟର ଖାଇବା ପାଇଁ କେତେ ସକାଳୁ ଉଠିକି ଆଇଲେଣି ଦେଖନ୍ତୁ। My YouTube channel Dipu Dipa life ଏକ୍ସପ୍ରେସକୁ ସ୍ୱାଗତ। ଆଉ ଆଜିର ମୋର ବ୍ଲଗ୍ଟି ଆମର 2001 ବ୍ୟାଚ୍ ଛୁଆ, ହାଇସ୍କୁଲ ବ୍ୟାଚ୍ ଛୁଆ, ଆମେ ଆଜି ଗେଟ୍ ଟୁଗେଦର୍ କରୁଛୁ। ଆଉ ଚାଲନ୍ତୁ ଦେଖିବା ଗେଟ୍ ଟୁଗେଦରଟା କେମିତି ରହିଛି ପ୍ରୋଗ୍ରାମ୍। ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏ ରୋଡ଼ ଆମର ପାଖରେ ଫୁଲ ଆଉ ସାଇଡ଼ରେ କ'ଣ ଚାଲିଛି କାମ, କାମ ଆଗରେ ପିଲା ବି ଆସିନାହାନ୍ତି, ଅଳ୍ପ କେତେ ପିଲା ଆସନ୍ତି। ଆସିଲା ପରେ ରୋଷେଇ ଚାଲିଛି।
ଆପଣ ଚନ୍ଦ୍ରମାସ କାହା ପାଇଁ କରୁଛନ୍ତି? ଆଉ ହବାର ହେଇଛି, ଆଉ ହବାର ନାହିଁ। ଜୟ ଶ୍ରୀରାମ। ମେକଅପ୍ ଖରାପ ବୋଲି ଟେଣ୍ଟ ଭିତରେ ବସୁଛନ୍ତି।
ଖରାରେ ଶୁଖିଗଲାଣି। ଭୋକ ଲାଗିଲାଣି। ମାନେ ମେକଅପ୍ ଟିକେ କଣ, ମାନେ ଫ୍ୟାନ୍ ମେକଅପ୍ ନଷ୍ଟ ହେଇଯିବ। ନାରାୟଣ କଣ ଗୋଟେ କହୁଛି ବୋଧେ। ନା, ଶୁଣୁ, ଆସୁଛି। ନା କଣ ସ୍ୱାମୀ କଣ କରନ୍ତି କଣ? ଲାଲୁ କିଛି କହୁନାହାନ୍ତି। କଲେ ହବ, ତମେ କର, ଷ୍ଟାର୍ଟ କର। ଆମେ ତ କରିଛୁ, ତମର କାହିଁ? ଆମର କିଛି କିଛି ଖର୍ଚ୍ଚ କର। ରୀନା ଗୁଡା କଣ ମଦ କଣ ମଦ ପିଇକି ଥରେ ଦେଖ।
ସୁଦାମ କୃଷ୍ଣର ସାଙ୍ଗ ବାଦୁ କୃଷ୍ଣ ସୁଦାମକୁ ଦେଖନ୍ତୁ ରିଏଲି।
ଏଇଟା ଫୁଲ ଆଣବେ କାଳିଆ କାଳିଆ।
ଏଇ
ନାରାୟଣ ମତେ ମୁଁ ଯେତେବେଳେ
ସୁଦାମ।
ନାରାୟଣ ମତେ ଅଧିକା ଫଳ ଦିଏ।
ଏ ପଚାଡ଼ ଦେଇ ଦେଇଥିବ, ଫେଲି ଦେଇଥିବ।
ପାନ ଦୋକାନ ଲେଟ୍ ହଉ ପଛେ ପ୍ରମିଳା ପହଞ୍ଚି ଯାଇଛି ପାଖରେ।
ମିଛ କଥା କହିକି ଆସିଛି, ମତେ କହୁଛି 3:30 ବେଳକୁ ପହଞ୍ଚିବୁ।
ବୋତଲ ବୋତଲ ଦେଯା, ଗ୍ଲାସ ନେ। ବୋତଲ ଗୋଟେ ଦେଯା। ରାତି ପାଇଲେ କାମକୁ ପଳେଇ ଯାଏ। ଛୁଆ ଖୁଆଟା କେତେ କଷ୍ଟ ଜାଣୁ। ଆଉ ଜନ୍ମ କରିବ ନା ହବ ନା ଗୁରୁ ଭାଇ ତ ଜନ୍ମ କରୁଛି।
Feels so good to be free. To be accepted for who you are and loved no matter what. I don't know if anybody understands what that feels like. No matter what you've been through or where you've been.
ହେଲା।
Have to think about what I'm gonna do. I won't always be feeling so blue.
Ram ବନେଇଯିବ।
No matter what you
ଯାହା ସବୁ ଆଇଟମ୍, ରାମ ଆଇଟମଟା ଭଲ ହେଇଛି ବୋଲି ଆଇଲାଣି। ହଁ, ଲାଗି ବେଶୀ ଆଇଲାଣି। ଓଉ ରାଇତା ପରେ ଯୋଉ କାକୁଡ଼ି ରାଇତା। ମ୍ୟାଡ଼ାମ, ଆପଣ ମନ ଭିତରେ କାହିଁକି ଦ୍ୱନ୍ଦ୍ୱ ରଖୁଛନ୍ତି? ଆରେ ହକ ପଇସା ଦେଇ ତ ଛାତି ତିନିଟା ମାରି ଖାଇବ ନା କଣ କହୁଛ? ତମର ତ ଆଜି ବେଶୀ ଲାଗି ଆଇଲାଣି। ଓଉ ରାଇତା ପରେ ତମେ ଯୋଉ ରାଇତାଟା ବନେଇଛ। ୟା ପରେ ଡ୍ୟାନ୍ସ ଖାଇସାରିଲା ପରେ ଖସିବା ପାଇଁ ଡ୍ୟାନ୍ସ ଏପର୍ଯ୍ୟନ୍ତ ହେଇନି। ହଁ।
ଏଇଟା କି ପ୍ରକାର?
ଖାଇବା କି ଭଳିଆ ହେଇଛି ମ୍ୟାଡ଼ାମ, ଆପଣ କୁହନ୍ତୁ।
ଆଇଟମ ଭଲ ହେଇଛି।
ଆଜ୍ଞା।
କାକୁଡି ସାଲାଡ ସବୁଠୁ ଭଲ ହେଇଛି, କିନ୍ତୁ ମସରୁମ ଟା ଭଲ ହେଲା ସତ୍ତ୍ୱେ ରାଗ ପ୍ରବଳ।
କିନ୍ତୁ ଦେହ
ନା, ଭଲ କାରଣ କିଏ ବନେଇଥିଲା କିଏ?
ନାଇଁ, କଣ କହିବ? ରାମ କୋଉ ଆଇଟମଟା ଏଇଟା ବନେଇଯିବ?
ଏଇଟା।
ସୁପର।
ନା ବେ, ଖଟେଇଟା ଭଲ ହେଇଛି।
ନା।
ନା, ଆମେ ଖାଇମୁ ବୋଲି କେବଳ ଏଇ ନିରାମିଷଟା କଣ ଏତିକି ରାଗ ହେଇଛି? କାଇଁ ମଟନ ଫଟନ ତ ରାଗ ହେଇନି, କେବଳ ନିରାମିଷଟାକୁ ରାଗ ହେଇଛି।
ନା, ସେଇଟା ଯୋଉଟା ରାଗ ନୁହେଁ, ସେଟା ଖାଉନ।
ମୁଁ ଟିକେ ଗଲି ବୋଲି ମୋରି ଆଇଟମଟାକୁ ରାଗ କରିଦବ ନା?
ନା, ଏ ପାଟି ପୁରା ଜଳା ନୁହେଁ ଇଏ।
ଏଇ ପିଲାଟି ଆଜି ଅଙ୍ଗନବାଡ଼ି ଛୁଟି କରିକି ଆମ ସହିତ ସେୟାର କରିବାକୁ ଆସିଥିଲା। ଅଙ୍ଗନବାଡ଼ି ଛୁଟି କରିକି ଆଇଛି, ଜାଣିଛୁ ନା?
କେତେ ଦୂରରୁ ଆସୁଛନ୍ତି ମ୍ୟାଡ଼ାମ। ଦିଦିଙ୍କି ପାମ୍ପଡ଼ ଦିଅନ୍ତୁ।
ୱେଷ୍ଟ ବେଙ୍ଗଲରୁ ଆସିବ।
ୱେଷ୍ଟ ବେଙ୍ଗଲ ଦିଦି।
ଇଏ ୱେଷ୍ଟ ବେଙ୍ଗଲ, ଇଏ ହଂକଂରୁ ଆଇଛି।
ମ୍ୟାଡ଼ାମ, ଆପଣ ସଂସାରକୁ ପଛରେ ପକେଇ ପଳେଇ ଆଇଲେଣି, ନହେଲେ ଚାକିରି ଛାଡ଼ିଛି।
ଏଇ ତ କଥା।
ଖାଇ ହବନି ବର୍ତ୍ତମାନ ଖାଇଲା ମାନେ କାଇଁ ତୁ
ପାମ୍ପଡ଼ କିଏ ନବ?
ଖାଇନି। ତମେ ମ୍ୟାଡ଼ାମ, କାରଣ ଆମେ କଣ ଅନା ଅନି ହବା? ମୋ ହିରୋଇନ।
ମତେ ଦେନା।
ପ୍ରମିଳା ମ୍ୟାଡ଼ାମ, କଣ କୁହନ୍ତୁ? ଚାକିରି ଛାଡ଼ିଲ, ସ୍ୱାମୀକି ଛାଡ଼ିକି ଆସ, ମନ ତ ଗୁଡ଼େଇ ହଉଥିବ ନିଶ୍ଚିତ।
ପାଣି ବୋତଲ ଅଛି।
ଜାନୁ ତମେ ଚମକୁଛ।
ଆକ୍ଚୁଆଲି ଇଏ କାଲିଠୁ ବିୟୁଟି ପାର୍ଲର ଯାଇକି ଆସିଛି, ବୁଝିଲେ?
ଧନୁ, ସତର କହ, ପାର୍ଲର ଯାଇଥିଲୁ ନାହିଁ? ଆଁ, ତମ ଚେହେରାର ଖାସିୟତ କଣ?
ଖିମଜି ଜୁଏଲାରୀ।
Reliance jewellery.
ନା, ଆପଣ କୋଉ ପାର୍ଲର ଯାଇଥିଲେ?
ଆମେ ଲାଷ୍ଟ।
ନା, କୁହନ୍ତୁ, ସୁଇଚାରେ କୁହନ୍ତୁ, ସୁଇଚାରେ କୁହନ୍ତୁ।
ମାଧବ କାଳି।
କୋଉ ପାର୍ଲର?
ଭାଇ, ଆଜି
ଆପଣ ତ ପାର୍ଲର ଯାଇପାରିଲେନି, ପାର୍ଲର ଯାଇପାରିନାହାନ୍ତି।
ଟାଇମ୍ ହେଲା, ତୁ ନେଲୁନି, ନେଇଥିଲି ଭଲ ହେଇଥାନ୍ତା।
କହିଲେନି।
ଆଉ କହିବି କେମିତି? ତୁ ତ ବୁଝିପାରୁନୁ, ଆଉ କଣ କହିବି?
ମ୍ୟାଡ଼ାମ, ଆପଣ ମେକଅପ୍ କାଲିଠୁ ନେଲେନି ନା ଆଜି?
ଆଜି ନେଇଛି।
ଆଜି ନେଲ, କାଲିଠୁ ହେଲେଣି କଣ କରୁଥିଲେ କି? ମେହେନ୍ଦି କରିପାରିଲେନି ଆଉ।
କୋଉଠି ରାଗ ହେଇଛି?
ବସନ୍ତ।
ଗାଜର ଅଧିକା ହେଇଛି।
ଗାଜର ମୁଁ ଯାଏ ନା ଭାଇ, ଆପଣ ଯୋଉ କହିଲେ ଛୁଆ ଗୋରା ହବ, ଆପଣ ଛୁଆଟା ଗୋରା ଅଛି।
ନା, ମଟନ ରାଗ ହେଇନି, ମଟନ ରାଗ ହେଇନି କି ତେଲ ହେଇନି।
ଚାମଚ ସେଠି ଅଛି, ଆଣିକି ଦବୁ। ଚେୟାର ଉପରେ ଚାମଚ ଅଛି। ଖାଇବା ଶେଷରେ ବର୍ତ୍ତମାନ ଆଇସ୍କ୍ରିମ୍ ଚାଲିଛି।
ଦେହରେ ଦେହ ବାଜିଛି କି ନାଇଁ, କେମିତି ବଲରେ ଲାଜି, ସଫା ସଫା କହିବ କି ମତେ, ତମକୁ ଭଲ ଲାଗେ ମୁଁ କେତେ?
ମୋବାଇଲ ଦେଖ ନା। ଗୋଟେ ଉଠେଇବା।
ବନି ମୋହ।
ପଛ ପଛ ଫଟୋଗ୍ରାଫର ଭର୍ତ୍ତି। ହଁ, ଷ୍ଟାର୍ଟ। କହ, ସ୍କୁଲ ବିଷୟରେ କ'ଣ?
ତମେ ଯିବ ନା ଏଠୁ ନା ମୁଁ
ତମର ଧୁଆ ଧୁଆ କର ଭାଇ।
କୁକୁର ଚାଟି ଦେଲେ ଚଳିବ?
ନା, ଅଛି।
ଯାହା ଦେଲେ କୁକୁର ଚାଟି ଦେଲେ ଚଳିବ। ପଚା ଅଛି ନା ତୁ ବାପି କହିକି
ଚିନ୍ତା ବଜାଉନି, ବଜାଉନି।
ଯିଏ ରହିଛ କାବୁରା ଆଗେ ଗୋଟେ ନାଚ କରିବ।
ବାସ୍।
ଆଗେ ଗୋଟେ କାବୁରା ନାଚିବ ଗୋଟେ।
କିଏ ଏବେ?
ଆମର ତ
ଦୋକାନ
ଷ୍ଟାର୍ଟ ହେଲା।
ପପି ସେଦିନ ମାଡ଼ ଖାଇକି
ର ର ର, ତୁ ଛିଡା ହେଇକ।
ନା, ବସ ବସ।
ଛିଡା ହେଇକ, ନା, ଛିଡା ହେଇକ, ପପୁ ଛିଡା ହେଇକ, ଏଇଠି କହ। ଆରେ ପପୁ ଛିଡା ହେଇକ।
ଛାଡ଼ ଛାଡ଼, ସେ ଶୁଭୁଛି ଶୁଭୁଛି।
ବସିଥାଅ, ବସିଥାଅ, ଆମେ ଅଛୁ କହ।
ଅରେ ଦିନ ମାଡ଼ ବସୁଛି ଖାଲି ସେ ପାଠ ପାଠ ପାଠ, ଆଉ ସହ୍ୟ କରିହବନି। ଚାଲ କିଛି ଗୋଟେ ତାର ଗୋଟେ ଅଲ୍ଟରନେଟିଭ ଉପାୟ ବାଛିବା। ଏଇଆ ଭାବିଲୁ। ଭାବି ସାରିଲା ପରେ ପପି କହିଲା, ମୁଁ କହିଲି ହଉ ଦେ ଯିବା। ଆଉ ସ୍କୁଲର ପୁଣି ପ୍ଲାନ୍ଟା ହେଲା, ଦି ଜଣ ତ ଆମେ ଯାଇପାରିବୁ କି ନାହିଁ ସେ କଥା ଚିନ୍ତା କଲୁ। କରିକି ମିଟୁଆ କାହାକୁ ନବୁ ସାଙ୍ଗ? ପୁଣି ମିଟୁଆ କହିଲି, ମିଟୁଆ ଦେଖ, ଦିନ ଘର ମାଡ଼ ବସୁଛି, ତୋର କିଛି ତୋ ଉପରେ ବସୁଛି? କହିଲା ଆଜି ହିଁ ମାଡ଼ ଖାଇକି ଆଇଛି। ତାପରେ କ'ଣ ହେଲା, ସେଠୁ ପ୍ଲାନ୍ ହେଲା କି କେମିତି ଆମେ ଯଦି ସ୍କୁଲରେ ଡିସ୍କସନ୍ ବିଷୟରେ କରିବା, ତାହେଲେ ପିଲାମାନେ ବି ଜାଣିନେବେ।
କଥାଟା କିନ୍ତୁ ଉଲ୍ଟା ହଉଥିଲା, ହେଲା, ଉଲ୍ଟା ଭାବେ କଥା ହଉଥିଲା କିନ୍ତୁ।
ହଁ, କଥା ଉଲ୍ଟା ହବରେ। ଆମର ସେତେବେଳେ ଆଇକ୍ୟୁ ଲେଭେଲ ଆମର ବି ସେଭଳିଆ ଥିଲା। ସେ ବିଷୟରେ ଚିନ୍ତା କରୁଥିଲୁ, ଆଖପାଖରେ ପିଲାମାନେ ଜାଣି ନ ପାରନ୍ତୁ। ତ ଆମେ ସେଇଆ ପ୍ଲାନ୍ କଲୁ କି କେତେବେଳେ ଯିବା, ସ୍କୁଲ ଛୁଟି ହେଲା ପରେ ଯିବା। ତ ବର୍ଷା ଉଠେଇଥିଲା ଆଉ ପପି ମୋର ଯିବା ଡେରି ହେଲା। ପପି ଆସି ଘର ପାଖରେ ପଡ଼ିଲା, କି ଭାଇ ଯିବୁନି କି?
ସ୍କୁଲ ଛୁଟି ପରେ, ସ୍କୁଲ ଛୁଟି ପରେ।
ସ୍କୁଲ ଛୁଟି ପରେ। କି ଭାଇ ତୁ ବାହାରିନୁ ଏପର୍ଯ୍ୟନ୍ତ? ମାନେ ରହ ରହ, ସାଇକେଲ ନେଇକି ଆସିକି ଆମ ଘର ପାଖରେ। ତୁ ଯିବୁନି? ମୁଁ କହିଲି ହଁ ଯାଉଛି ରହ। କହିଲା ମୁଁ ପଇସା କାଢ଼ି ସାରିଲିଣି, ପଇସା ମୁଁ କାଢ଼ିକି ଭାଙ୍ଗିକି ମୁଁ ପଇସା ଆଣି ସାରିଛି, ତୁ ବାହାର। ତ ମୁଁ କହିଲି ହଉ ତେ ମୁଁ ଯାଉଛି। ମୁଁ ଗଲି, ମୋ କକା ପକେଟରୁ 500 ଟଙ୍କା କାଢ଼ିଲି। ତାପରେ ଆସିକି ମିଟୁଆ ଡାକିଲି। ମିଟୁଆ ତାର ଶୋଇଥିଲା ନା ଶୋଇଥିଲା ନା କଣ?
ଶୋଇଥିଲି, ଶୋଇଥିଲି।
ଆମେ ଆସିକି ଏଇ ବାଟେ ଦେଇକି ଭିତରେ ଗଲୁ। ଯାଇକି ଉଠିଲୁ ହଉଛି ନା, ଯେ ସିଧା ଉଠିଲୁ ହାଇୱେରେ। ଉଠି ସାରିଲା ପରେ ସେଇଠି ଦେଖିଲା ବେଳକୁ ପ୍ରଦୀପ। ପୁଣି ଉଠିଲୁ ହଉଛି, ଟିକଟ ତ କାଟି ନଥିଲୁ। ପଚାରିଲି ଟିକଟ କାଟିଆ। ୟା ଡ୍ରେସଟା ମୁଁ ପିନ୍ଧିଲି ପୁଣି।
ଅଲଗା ପିନ୍ଧିଲେ ନା,
ସେଠୁ ପୁଣି କିଏ କ'ଣ କେମିତି କୁଆଡ଼େ ଯିବା। ସେଠୁ ମୋର ଗୋଟେ ଡାଇଲଗ୍ ଥିଲା ଯୋଉଟାକି ପପି ଡିସକ୍ଲୋଜ୍ କରିଦେଲା। ହଉ, ତାପରେ ଆମେ ଟ୍ରେନ୍ରେ ବସିଲୁ ବିନା ଟିକେଟ୍ରେ। କିଛି ସମୟ ପରେ ମୁଁ କହିଲି ବାଲେଶ୍ୱର ଯାଉଛି। ବାଲେଶ୍ୱର ପାରିଲା ପରେ କେଉଁ ଷ୍ଟେସନ୍ ତ ତାପରେ ତ ଜଣା ନାହିଁ।
ନା, ଆମେ ଷ୍ଟେସନରେ ବସିଛୁ, ବିଜୁ ଖଡ଼ଖଡ଼ି ଯେ ମାରୁଥାଏ ମାନେ ଏତେ ଜୋରସେ।
ତାରି ଭିତରେ ପପିର ମାମୁଁ ପୁଅ ଗାଁରୁ, ମାମୁଁ ଗାଁରୁ କିଏ ଗୋଟେ ଛୁଆଟେ ଦେଖାଗଲା। ସେଠୁ ପପି କହିଲା, ଇଏ ମୋ ମାମୁଁ ପୁଅ, ମାମୁଁ ଘର ଛୁଆ। ତାପରେ ଆମେ ସେ କଥା ହେଲୁ। ସେ କହିଲେ ହଉ ଠିକ୍ ଅଛି, ବସିଲୁ।
ଯେମିତି ପାରି ହେଇଛି, ଓଡ଼ିଶା ପାରି ହେଇଛି ବୋଧେ, ସେଇଠୁ ଆମ ପପିର ମୋର ଟିକେ ମନ ଦୁଃଖ କରିବା ଆରମ୍ଭ କରିସାରିଲୁ। ପଳେଇ ଯାଉଛନ୍ତି, ସେତେବେଳେ ଘର କଥା ମନେ ପଡ଼ିଲାଣି, ଖାଇବା ପିଇବା କଥା ମନେ ପଡୁନି।
ନା, ସେତେବେଳକୁ
ସେଇଠୁ ମିଟୁଆ କହୁଛି।
ଦି ଜଣ ନେଇ ସାରିଲେଣି, ମାନେ ସିଏ କହୁଛି ମୋ ଘରକୁ ପଳେଇଛୁ, ତାକୁ ଜଣେ ନେଇ ସାରିଲେ ବଙ୍ଗାଳୀ। ତୁ ଛୁଟିଆ ଧୀରେ ଚ ନା, ଦେଖିବା, ୟାକୁ ଜଣେ ନେଇ ସାରିଲେ, ୟାକୁ ଜଣେ ଆମେ ବାଡ଼ିକି ପଳେଇଯିବା, ମାନେ ତାଙ୍କ ଭାଷାରେ ବଙ୍ଗାଳୀ ଧରି ଦେଲେ ଟିକେ। ମୁଁ ଗୋଟେ ସିଟ୍ ଅବସ୍ଥା, ସେ ଲୋକଟା ଖାଲି କହୁଛି ଇଏ ଆମେ ଦି ଜଣ ନେଇ ପଳେଇବୁ, ସିଏ ଆମର ଚିହ୍ନା ପରିଚୟ, ଇଏ କହିକି ତାକୁ ନେଇ ମୁଁ ସିଙ୍ଗଲ ସିଟ୍ ଗୋଟେ ବସିଥାଏ। ସେଇଠୁ ପପୁ ଯେ ପପିର ତା ମାମୁଁ ଘର ଗାଁ ଲୋକ ଗୋଟେ ଦେଖା, ସିଏ ସେଇଠୁ ଇଏ ଚିହ୍ନିଲା। ସେ ଯେତେବେଳେ ଡିସ୍କସନ୍ ହେଇକି ହେଇତେ ସେ କହୁଛି ଟ୍ରେନ୍ ଭିତରେ ସବୁ ଯେତେବେଳେ ଡିସ୍କସନ୍ କଲେ, ସେଇଠୁ ଜଣେ ଲୋକ କହିଲା ଇଏ ତାଙ୍କ ସବୁ ଖସିକି ଆସିଛନ୍ତି। ଆଉ ସେଇଠୁ ହୁଲା ପଡ଼ତେ ପଡ଼ତେ ୟା ମାମୁଁ, ସେ ଯୋଉ ମାମୁଁ ଘର ଗାଁଟା ଲୋକଟା ଧରା ପଡ଼ିଲା, ଦେଖା ହେଲା। ସେଇଠୁ କହିଲା ଇଏ ସବୁ ଆମର ଚିହ୍ନା। ସେ ସେତେବେଳକୁ ଆମେ ଖଡ଼ଗପୁର ପହଞ୍ଚିଲୁ।
ଖଡ଼ଗପୁର ପୂର୍ବ ଷ୍ଟେସନ ପୂର୍ବରୁ ପହଞ୍ଚିଥିଲେ। ତାପରେ ଆମେ ଟିକେ କାନ୍ଦିଆ କାନ୍ଦିଆ ମୁହଁ କରିସାରିଲୁ, ପପିର ମୋର କାନ୍ଦିଆ ମୁହଁ। ସିଏ କହୁଛୁ ଭାଇ ପଳେଇବା ଦେ, ଆଇଛନ୍ତି ତ ଆଇଛନ୍ତି, ଟିକେ ଭୁଲ ଦେଇକି ଯିବା। ମିଠା କହୁଛି, ବାରମ୍ବାର କହୁଛି, ଦେ ଘରକୁ ପଳେଇବା ଚାଲ, କଣ ସବୁ କଥାବାର୍ତ୍ତା ହେଲେ ଟେକ୍ ଟାକି ନେବେ, ପଳେଇବା ଚାଲ। ଦେ ଆସିଛନ୍ତି ତ ଆସିଛନ୍ତି, ଟିକେ ଯାଇ ବୁଲାବୁଲି କରିଦେଇ ଆସିବେ, ଗଲା ପଇସା ପତ୍ର ତ ଆଣିଛନ୍ତି।
ତାପରେ ସେ ଦୁଇ ତିନିଟା ବୁଢ଼ା ଲୋକ ଥିଲେ, ସେ ଆମକୁ ଜବରଦସ୍ତି କହିଲେ କି ନା ନା, ତୁମେ ସବୁ ପଳ। ତାକୁ ସିଏ ତା ମାମୁଁ ଘର ପୁଅ ଛୁଆଟାକୁ ସେ ଜୋର କରି କହିଲେ ତୁ ନେଇକି ଯା ତାକୁ। ସେ କହିଲା ନା ମୁଁ ଯିବିନି, ତାକୁ ତୁମେ ସମସ୍ତେ ପଇସା କାଢ଼ି ତାକୁ ଦିଅ। ତାକୁ ପଇସା ଦେଲୁ। ସାରିଲା ପରେ ଖଡ଼ଗପୁର ଷ୍ଟେସନ ଆସିଲା ପରେ ବୁଲେଇ ନେବା ପାଇଁ ରାଣୀତାଲ ଷ୍ଟେସନ ବୁଲେଇକି କହିଲା ଦେଖ ଦେଖ, ତୋରା ତ ପଡ଼ିଗଲେ ଘରକୁ ଗଲେ ଗୁଣ୍ଡାଏ ମାଡ଼ ଖାଇ କହି ଆମକୁ କିଏ କହିଦେଇକି ନେଇଯାଉଛି।
କଣ କହିଲା?
କହିଲା କିଛି କହିଦେଇକି
କହିଦେଇକି ନେଇଯାଉଛି।
ଗୁଣ୍ଡାଏ ମାଡ଼, ସେ ତ ସ୍କୁଲ ପାଠ ପଢା ମାଡ଼ ଯା, ୟା ସାଙ୍ଗରେ ପୁଣି ଇଏ ଶଳା ଘରୁ ଯାଇଛନ୍ତି।
ଏଇଟାକୁ ଛାଡ଼ିବୁ, ଆମ ମାଉସୀ ଟିକେ ଶୁଣିବ।
ତାର କମନ୍ ଡାଇଲଗ ଆଉ ଗୋଟେ କ'ଣ ଥିଲା, ସେଇଟା ଛାଡ଼ିଦେଲୁ। ଗୋଟେ ଡାଇଲଗ ଥିଲା ତା ଭିତରେ।
मंजिल जहाँ तक ले जाएगा हम तो वहाँ तक वहाँ तक चले जाएंगे।
वहाँ तक जाएगा।
ମୁଁ କହିଥିଲି, ସେ ତାପରେ ଏଇ ଡାଇଲଗଟାକୁ ପପି ଡିସକ୍ଲୋଜ କରିଦେଲା। ଯିଏ ଯେମିତି ଆମର ସବୁ ଚାଲିଲା କି ତମେ ତ ପଇସା ନେଇକି ଯାଇଥିଲ, ତମେ ତ କିଛି ଖଇ ଦେଇଥିଲ। ପପି ତୁରନ୍ତ ଆସିକି କହିଦେଲା କି ତମମାନଙ୍କୁ ଆମମାନଙ୍କୁ କିଏ କ'ଣ ଖଇ ଦେଇଥିଲା, ଆମକୁ ମୁଣ୍ଡ କାମ କଲା କି
ଆମେ ବି
ଆଁ?
ଲୋକଟେ ଦାଢ଼ିଆ ଲୋକ।
ଦାଢ଼ିଆ ଲୋକଟେ, ସେ ପୁଣି ପୁରା ଡେସ୍କ୍ରିପସନ ତାର ବି ବନା ହେଲା।
କଦଳୀ ଦିଅର କଣ ଦେଇଦେଲା?
ତାପରେ
କେବେ ଯାଇଥିଲି କେଜାଣି, ମୁଁ ବି ଜାଣିନି।
ହଁ, ସ୍କୁଲ ଆମର ଆସିବା ଟାଇମଟା ଏମିତି ଥିଲା, ଆମର ଆସିବା ଟାଇମଟା ଏମିତି ଥିଲା, ସ୍କୁଲର ଜଷ୍ଟ ପିଲାମାନେ ଯାଉଥିଲେ, ଆମମାନେ ସେପଟରୁ ଆସୁଥିଲୁ। ଆଉ ତ ଲଜ୍ଜାଦାୟକ ପରିସ୍ଥିତି।
ପ୍ଲାନିଂ କରିକି ଆସିଥିଲୁ ଯେ ପପୁ ଫାଷ୍ଟ ଯିବ, ତାପରେ 2 ଦିନ ଛାଡ଼ିକି ଇଏ ଯିବ, ତା 2 ଦିନ ଛାଡ଼ି ମୁଁ ଯିବି, ମାନେ ଏକାଥର ଗଲେ ସାର୍ ମାନେ
Harassment.
First Pappu ଗଲା ବୋଧେ, ତୁ ଫାଷ୍ଟ।
ସେଦିନ କେହି ଗଲେନି, ତାପରେ ସବୁ।
ତାପରେ ଦିନ ତିନି ଜଣ ଗଲେ।
ନା, ମୁଁ ପଛରେ ଗଲି ନା, ତମେ ଦି ଜଣ। ତା ପର ଦିନ ମୁଁ ଗଲି ଯେତେବେଳେ
କିଛି ଟେନସନ ନାହିଁ। ନା, ୟାକୁ ଯାଇକି ଆମ ବାପା ବାପାକୁ ସବୁ ଖୋଜୁଛନ୍ତି।
ଗୋଟେ chair ଏପଟୁ ଦେ। ଚେୟାର ଆଣିବୁ।
ୟାର ଗଲେ ସେ ଦି ଜଣ ତ ଖୋଜୁଛନ୍ତି।
ହଁ, ସେ ଅଛି।
ସେ ତ ଖୋଜୁଛନ୍ତି, ଯୋଉଠି ଥିବ ଇଏ ବି ସେଇଠି ଥିବ।
ଖାଲି ଯା ଆମ ବୋଉ ଖାଲି ଦେଖିଯା ପପୁ ଯା ଯାଇଛି।
ଝୁନୁ।
ମତେ ଡାକି, ଆଉ କେହି ଦେଖିନାହାନ୍ତି ଆମର।
କେବଳ ମାନେ ଟିକେ ମାନେ ତାର ଧାରଣା ଥିଲା ପୃଥ୍ୱୀରାଜ ମହାପାତ୍ର ରାଜୁ ପାଖରେ ଟିକେ ଇଏ ଥିଲା କି ଇଏ ତିନି ଜଣ କଣ ଗୋଟେ କଥା ହଉଛନ୍ତି, କିଛି ବିଷୟରେ କଥା ହଉଛନ୍ତି କୋଡ ୱାର୍ଡର।
ଏ ଫ୍ୟାନ ପଳିଆ। ଆସୁନି।
ରାଜୁ କହିଥିଲ ନା?
କୋଡ ୱାର୍ଡଟା କ'ଣ କହୁନୁ ଟିକେ, କହୁନୁ କୋଡ ୱାର୍ଡଟା କ'ଣ ଥିଲା?
ନା, ଡିସ୍କସନ ସ୍କୁଲର ହେଇଥିଲା ଅଳ୍ପ। ତାପରେ ଆମେ ମୁଁ ଶୋଇଛି, ମତେ ପପୁ ଯାଇ ଡାକିଲା, କହିଲା, ତୁ ଯିବୁନି କି? ମୁଁ ଚାଲ, ଉଠିନୁ, ଚାଲ।
ଗୋଟେ ସିଚୁଏସନ୍ ସେୟା ଥିଲା ସେଟା।
ଆଉ କାହାର କ'ଣ ଅନୁଭୂତି ଅଛି? ଆରମ୍ଭ କର।
ଝୁନୁର ସ୍ମୃତିଟା କିନ୍ତୁ ପ୍ରକୃତରେ କହିବା କଥା।
ଝୁନୁ, ତୋର ସ୍ମୃତି କହ, ସ୍କୁଲ ବିଷୟରେ ସ୍ମୃତି।
ମତେ ଝୁନୁ ଦିନ ଧନରେ ରାସ୍ତା ଭିତରେ ଯୋଉ କଥା କହିଲା ପଚାରିନି କାଇଁ।
କେ ଝୁନୁ ନା?
ପୁରା ଯୋଉ କଥା
ମୋର ଗୋଟେ ମନେ ଥିଲା ଯୋଉ ସେଦିନ ଯୋଉ ରବି ସାର୍ ପନିଆରି ମଞ୍ଜି ଛଟା ଛଟି ହଉଥିଲା।
ପନିର ମଞ୍ଜି ନା?
କୋଉଟା? ପପୁ, ପପୁ ଭାଇ, ପପୁ ଏଇ ଯୋଉ
ଡକା ହେଇଥିଲା, ଡକା ହେଇଥିଲା, ଡକା ହେଇଥିଲା, କୁହାହେଇଥିଲା।
ଗ୍ରୁପରେ କୁହାହେଲା ସମସ୍ତଙ୍କୁ।
ଆକ୍ସନଟା କେମିତି ଦେଲା?
ଯେତେ ମାଡ଼ ଖାଉ, ଯେତେ ବଡ ଯୋଉ
ମେନ୍ ସେ କାଠିଆ ଯାଏ, କାଠିଆ ଶକ୍ତିଟା ତାର ଅଧିକା।